ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଦେଖନ୍ତୁ ଆଜି ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ନୂଆ ଫୁଲଟିଏ ଦେଖେଇବା। ଫୁଲଟି ଆମର ମାନେ ବହୁତ ସୁନ୍ଦର ଫୁଲଟିଏ। ଫୁଲଟିର ତାର କ'ଣ ହେଇଛି ନା, ତା ଗଛ ଡାଳିରୁ ବି ସିଏ କଢ଼ ଆସୁଛି। ଏତେ ସୁନ୍ଦର ଫୁଲ ଗଛ, ବହୁତ ସାରା କଢ଼। ହେଲେ ଗଛକୁ ଆମେ ସିନା ଆଣିକି ଲଗେଇ ଦଉଛନ୍ତି, ଅବହେଳା କରିକି ପକେଇବା ଠିକ୍ ନୁହଁ। ଆଉ ଗଛଟିକୁ ଯତ୍ନ ନେବା ଆମେ 8 ଦିନ 15 ଦିନରେ ଥରେ ଥରେ ଯଦି ଗଛକୁ କେୟାର ନେବା, ଗଛରେ ଆମର ବହୁତ ସୁନ୍ଦର ଫୁଲ ଫୁଟିବ। ଆଉ ତାପରେ ଦେଖନ୍ତୁ, ମୁଁ ଇଏ ଗଛ ଆଣିଛି, ଆଣିକି ଲଗେଇ ଦେଇଥିଲି, ଗଛ ବଢ଼ିଗଲାଣି। ଗଛକୁ ଆଉ ଭଲସେ କେୟାର ନିଆଇନି। ଆଉ ଖତ ସାର ପାଣି ମୁଁ ଦେଉଛି, ହେଲେ ଗଛକୁ ଆଉ କେୟାର ଭଲରେ ନେଇନାହିଁ। ଆଜି ସେ ଗଛଟି ମାନେ ବହୁତ ଛୋଟ ଛୋଟ ଫୁଲ ଅଛି। ସେ ଗଛଟି ବହୁତ ସୁନ୍ଦର ଫୁଲଟି। ଆଉ ସୁନ୍ଦର ଫୁଲଟି ହେଲେ କ'ଣ ହବ, ଆଉ ସେ ଫୁଲଟି ବହୁତ ଛୋଟ ଆସୁଛି, ଗଛର ଗ୍ରୋଥ ବଢ଼ି ଯାଉଛି। ଆଜି ଆମେ ଦେଖିବା ଆଉ ସେ ଫୁଲଟିକୁ। ଆଜି ଦେଖନ୍ତୁ, ବହୁତ ଖରା ହିଁ ମାଡ଼ି ଆସୁଛି। ଏଇ ଏବେ ଦେଖନ୍ତୁ ଆପଣମାନେ, ସେଇ ଫୁଲଟିର ନାଁ ଏଇଟା ହେଉଛି ମୋର କ'ଣ ଫୁଲ ନା ଧଳା ମନ୍ଦାର ଫୁଲ। ଏଇ ଧଳା ମନ୍ଦାର ଫୁଲ ଗଛଟି ଦେଖନ୍ତୁ, ଆଉ କେମିତି ମାନେ କେତେ ଗ୍ରୋଥ ଅଛି। ଗଛଟି ବହୁତ ସୁନ୍ଦର ଗ୍ରୋଥ ଅଛି। ଆଉ ଦେଖନ୍ତୁ ୟାର କଢ଼ କେମିତି, ମାନେ ଏଇଟା ଗୋଟିଏ ଡାଳି, ଏତିକି ବଡ଼ ଡାଳରେ କ'ଣ ଫୁଲ ଫୁଟେ ନା? ଆଉ ଦେଖନ୍ତୁ ୟାର କେତେ ବହୁତ ସାରା କଢ଼, ଚାରିଟା କଢ଼। ତାପରେ ପତ୍ର ଗୋଟେକୁ କଢ଼ ଗୋଟେ, ତାର କଢ଼ଟି କେତେ ଛୋଟ ଛୋଟ, ଫୁଲ ବି ବହୁତ ଛୋଟ ଛୋଟ ଆସୁଛି। ଏଇ ଦେଖନ୍ତୁ, ଇଏ କେତେ ଛୋଟ ଛୋଟ ଫୁଲ ଆସୁଛି। ଆକୁ ଆମେ କେଉଁ କେୟାର ନେବା, ନେଲେ ଠିକ୍ ଗଛରେ ମାନେ ଗ୍ରୋଥ ଆସିବ, ବଡ଼ ବଡ଼ ଫୁଲ ଆସିବ, ଆଉ ଗଛଟି ସୁସ୍ଥ ସବଳ ରହିବ। ଏଇ ଦେଖନ୍ତୁ, ଏ ଡାଳି ବହୁତ ସାରା ହାଇଟ୍ ହେଇଗଲାଣି। ଏଇ ପୁରା ସରୁ ଡାଳି ହେଇକି ହାଇଟ୍ ହେଇଯାଇକି ଖାଲି ମେଞ୍ଚା ମେଞ୍ଚା ପୁଚା ପୁଚା କଢ଼। ଏଇ ଦେଖନ୍ତୁ, ବହୁତ ସାରା କଢ଼। ଆଉ ୟାକୁ ଆମେ କ'ଣ କରିବା, କେଉଁ କେୟାର ନେବା କେମିତି ନା, ଆମେ ଦେଖନ୍ତୁ ଏବେ ମୁଁ ତାକୁ କେଉଁ ଚିକିତ୍ସା କରୁଛି। ଆମେ କ'ଣ କରିବା ନା, ଏଇ ଯେଉଁ ଡାଳି ଲମ୍ବି ଯାଇଛି, ହାଇଟ୍ ହେଇଯାଇଛି, ଦେଖନ୍ତୁ ଏଇ ଡାଳିକୁ ଆମେ ଏଇଠୁ କଟିଂ କରି ହିଁ ଦେବା, କଟିଂ କରିଦେବା। ତାପରେ ଆମେ କ'ଣ କରିବା, କଟିଂ କରିକି ନୂଆ ଡାଳି ବି ଲଗେଇ ପାରିବା, ଆଉ ଗଛ ବି ଆମର ବହୁତ ସୁନ୍ଦର ଗ୍ରୋଥ ଆସିବ। ଆମେ ଡାଳିକୁ ଠିକ୍ ଏଇ ଡାଳରୁ କଟିଂ କରିଦେବା। ଏଇ ଦେଖନ୍ତୁ, ମୁଁ ଏଇ ଡାଳିକୁ ଏଇ କଟିଂ କରିଦେଉଛି। ଏଇ ସରୁ ସରୁ ଡାଳି ଗୁଡ଼ାରେ ଫୁଲ ଆସୁଛି, ହେନେ ଏମିତି ମାନେ ଫୁଲ ଠିକ୍ ଗ୍ରୋଥରେ ଫୁଲ ଆସୁନାହିଁ। ଏଇ ପୁରା କୁନି କୁନି ଫୁଲ ଆସୁଛି। କୁନି କୁନି ଫୁଲରେ ଆମର ଆପଣମାନେ ଯିଏ ଲଗେଇଛନ୍ତି ଧଳା ମନ୍ଦାର କିମ୍ବା ଗୋଲାପୀ ମନ୍ଦାର, ମନ୍ଦାର ଗଛ ଅଛି 3-4 ପ୍ରକାରର ମନ୍ଦାର ଅଛି। 3-4 ପ୍ରକାରର ମନ୍ଦାର ଗଛର ଡାଳିକୁ ଯଦି ଠିକ୍ ଆମେ ଚିକିତ୍ସା ଟାଇମରେ କଟିଂ କରିବା, ଗଛ ଡାଳି ଦେଖନ୍ତୁ, ଏ ଡାଳି କେମିତି ମାନେ ସରୁ, ପୁରା ସରୁ ହାଇଟ୍ ହେଇକି ଗଛ ପୁରା ସରୁ ହେଉଛି, ଫୁଲଟି ଛୋଟ ଛୋଟ ହେଉଛି। ଆଉ ଦେଖନ୍ତୁ, ଏବେ ମୁଁ ଏ ଗଛଟିକୁ କଟିଂ କରିଦେଲି। ଏଇ ୟାକୁ ମୁଁ କଟିଂ କରିକି ଚାରା ବନେଇଥିଲି। ଇଏ ବହୁତ ସୁନ୍ଦର, ଦେଖନ୍ତୁ ଏ ଡାଳି ବଡ଼ ବଡ଼ ପତ୍ର ବି ଆସୁଛି। ଆଉ ଏ ଡାଳିରେ ଦେଖନ୍ତୁ ବହୁତ ସୁନ୍ଦର କଢ଼ ଆସୁଛି, ଏଇ ମେଞ୍ଚା ମେଞ୍ଚା ହେଇକି କଢ଼ଟି ଆସୁଛି। ଆମେ ଏମିତି କଟିଂ କରିଦେଲେ ବହୁତ ସୁନ୍ଦର ହେଲା। ଏବେ ଦେଖିବେ ଗଛ ବହୁତ ସୁନ୍ଦର ଗ୍ରୋଥ ହେଇକି, ଏଇ ଡାଳି ସବୁ ବଡ଼ ବଡ଼ ହେଇକି ଆଉ ଫୁଲଟି ସୁସ୍ଥ ସବଳରେ ଆସିବ। ତାପରେ ଆମେ କ'ଣ କରିବା, ତା ମୂଳଟିକୁ ଦେଖନ୍ତୁ, ମୂଳଟିକୁ ଖୁସେଇ ଦେବା। ଖରା ଦିନରେ ଗଛ ଆମର ଦେଖନ୍ତୁ, ଖରା ଖାଇ ଖାଇ ଗଛଟି ଆଉ ମାନେ କେମିତି ହେଇଛି। ଆଉ ତାକୁ ଆମେ କିଛି ଖତ ସାର ପାଣି ଦେବା, ଆଉ ତାପରେ ଗଛ ଆମର ଠିକ୍ ଗ୍ରୋଥ ରହିବ। ଏବେ ବର୍ଷା ଦିନ ଆସିଲାଣି, ପାଣି ବେଶୀ ଆମର ଯୋଗେଇବା ନାହିଁ। ଆଉ ଗୋଟେ ଉଳା ପାଣି ଦେଲେ ଆଉ ଗୋଟେ ଉଳାରେ ଆମେ ପାଣି ଦେବା ନାହିଁ। ଏଇ ଦେଖନ୍ତୁ, ଗଛ ବହୁତ ଠିକ୍ସେ ରହିଲା। ତା ମୂଳରେ ଆମେ କିଛିଟା ଦେବା କ'ଣ ନା ଗୋବର ଘଷି ଖତ। ଗୋବର ଘଷି ଖତ ଏଇଟା ଦେଖନ୍ତୁ, ମୋର ଗୋବର ଘଷି ଖତ। ଏଇ ଗୋବର ଘଷି ଖତଟିକୁ ଆମେ କ'ଣ କରିବା, ଭଲ ଭାବରେ ଆଉ ତାକୁ ଗୁଣ୍ଡ ବନେଇଦେବା। ଏଇ ଗୋବର ଘଷି ଖତଟିକୁ ଆମେ ଏମିତି ଗୁଣ୍ଡ କରିକି ଆମେ ତା ମୂଳ ସାଇଡ଼ରେ ଏଇ ଖତଟିକୁ, ଏଇ ଦେଖନ୍ତୁ, ମୁଁ ଏଇ ଖତଟି ବତୁରିକି ପାଣିରେ ରହିଛି, ଏଇ ଦେଖନ୍ତୁ। ଆଉ ତାପରେ ଆମେ ୟା ମୂଳରେ ଟୁକୁଡ଼ା ଟୁକୁଡ଼ା କରିକି କିଛିଟା ଘଷି ଗୋବର ଖତ ଗାଈ ଗୋବର ଖତଟି ଦେଇଦେବା। ଏଇନା ମନ୍ଦାର ଗଛରେ ଆମର ସାର କିଛି ମାନେ ଦେବା ନାହିଁ, ଆଉ ସାର ଦେଲେ ଗଛ ପଚି ଯାଇପାରେ। ଆମେ ଏଇ ଆଷାଢ଼ ଶ୍ରାବଣ ମାସଟି ଗଲେ ଆମେ ଗଛରେ ସାର ଦେବା, ଦେଖିବେ ଗଛ ତାପରେ ବହୁତ ସୁନ୍ଦର ଗ୍ରୋଥ ଆସିବ। ଏଇ ଦେଖନ୍ତୁ, ମୁଁ ଖାଲି ଘଷି ଗୋବର ଖତ ଯେଉଁ ତାକୁ ହିଁ ଦେଲି ତା ମୂଳରେ। ଆପଣମାନଙ୍କର ଏମିତି ଗଛ ଯଦି ବଢ଼ି ଯାଉଥିବ କିମ୍ବା ନାଡ଼ି ସରୁ ହେଇଯାଉଥିବ, ଡାଳି ଏମିତି ଡାଳି ହେଉନଥିବ ଆଉ ସରୁ ଡାଳି ହେଇଯାଉଥିବ, ଏମିତି କଟିଂ କରିଦିଅନ୍ତୁ ଆଉ ମନ୍ଦାର ଗଛରେ ବହୁତ ସୁନ୍ଦର ଫୁଲ ଆସିବ। ଏଇ ମାସରେ ସବୁ ପ୍ରତି ମନ୍ଦାର ଗଛରେ ଏଇ ମାସରେ ଫୁଲଟି କମିଯାଏ। ତାପରେ ଦେଖିବେ ଆଉ ଭାଦ୍ରବ ଆଶ୍ୱିନ ମାସକୁ କେତେ ସୁନ୍ଦର ଗଛ କଉଁଳିକି ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ଦେଖନ୍ତୁ, ମୁଁ ଏଇ ଗୋବର ଖତଟି ଦେଇଦେଲି ଆଉ ୟା ଗଛ ମୂଳରେ। ତାପରେ ଆଉ ଟିକେ ଆମେ ମାଟିଟିକୁ ଖୁସେଇ ଦେବା। ଗଛ ଠିକ୍ ସେ ରହିଛି। ମୁଁ ଗଲା ମାସରେ ୟାକୁ ଖତ ପାଣି ଦେଇ ଦେଇଥିଲି, ହେଲେ ଡାଳିକୁ କଟିଂ କରିନଥିଲି, ଆଉ ସେଇ ପାଇଁ ବହୁତ ମାନେ ଡାଳିଟା ଲମ୍ବିଗଲା, ଲମ୍ବି ଯାଇକି ହାଇଟ୍ ହେଇଗଲା। ଆଉ ତାପରେ ଫୁଲଟି ଛୋଟ ଛୋଟ ଫୁଲଟି ଆସିଲା। ଏ ଫୁଲଟି ହେଲା ମୋର ଧଳା ମନ୍ଦାର, ବହୁତ ସୁନ୍ଦର ଫୁଲ ଗଛଟି ୟାକୁ। ଆଉ ଇଏ ବହୁତ ସାରା କଢ଼ ଆସେ, ଫୁଲ ଆସେ, ଭଲ ମନ୍ଦାର ଫୁଲ ଗଛଟି। ଆଉ ଏମିତିଆ ମନ୍ଦାର ଫୁଲ ଗଛ ମାନେ ଦେଖନ୍ତୁ, ଏଇଟା ଡାଳିଟି, ଏଇ ଡାଳିରେ ଏଇ ଦେଖନ୍ତୁ ଏତିକିଟିଏ ମାନେ ଡାଳ ଏଇଠୁ ବାହାରିଛି, ଏଇଠି ଦୁଇଟି କଢ଼। ଏଇ ଦେଖନ୍ତୁ, ଏଇ ଡାଳି ଟିକେରେ ଏଇଠି ଦୁଇଟି କଢ଼, ଏଇ ଡାଳି ଟିକିରେ ଏଇଠି ଦୁଇଟି କଢ଼, ଏଇ ଡାଳି ଟିକିରେ ଏଇଠି ଦୁଇଟି କଢ଼। ଏଇ ସବୁ ଦେଖନ୍ତୁ, ଏଇଟା ଗୋଟିଏ ମନ୍ଦାର ଡାଳ, କେତେ ସୁନ୍ଦର ମନ୍ଦାର ଡାଳ। ଏତିକି ବକଟେ ନାକୁ ସୁଦୁ ଡାଳି ହେଇଛି, ତାର କଢ଼ ଫୁଲ ଅଛି, ବହୁତ ସୁନ୍ଦର ଫୁଲ ଗଛଟି। ଆଉ ୟାକୁ ଯତ୍ନ ନିଅନ୍ତୁ, କେୟାର ନିଅନ୍ତୁ, ଆପଣମାନେ ବହୁତ ସୁନ୍ଦର ଫୁଲ ପାଇବେ। କଟିଂ କରିକି ତାକୁ ଲତା ସଜାନ୍ତୁ, ବଢ଼ିବାକୁ ଏମିତି ହାଇଟ୍ ବଢ଼ିବାକୁ ଦିଅନ୍ତୁ ନାହିଁ। ଆମେ ଏମିତି ଡାଳକୁ ଏଇଠୁ କଟିଂ କରିକି ଆମେ ଲଗାନ୍ତୁ, ଗଛ ବହୁତ ସୁନ୍ଦର ଚଉଡ଼ା ହେଇକି ମାନେ ଧଳା ମନ୍ଦାର ଫୁଲଟି ଫୁଟିବ। ଆଉ ଏବେ ଦେଖନ୍ତୁ, ମୁଁ ୟାକୁ ଦେଇଦେଲି, ଏବେ କଟିଂ କରିଦେଲି, ସରୁ ଡାଳକୁ କଟିଂ କରିଦେଲି, ବଡ଼ ଡାଳ ରହିଗଲା। ଦେଖନ୍ତୁ, ଏଇ ଡାଳିକୁ ଆମେ ପକେଇବା ନାହିଁ, ଏ ଡାଳିକୁ ପୁଣି ଆମେ ଚାରା ହିଁ ବନେଇଦେବା। ଏ ଗଛ ଆମର ସୁସ୍ଥ ସବଳ ରହିବ। ତାପରେ ଆମେ ଏ ଡାଳିକୁ ବି ଚାରା ବନେଇଦେବା। ବହୁତ ସୁନ୍ଦର ଡାଳିଟି, ୟାକୁ ଆମେ ଚାରା ବନେଇଦେବା। କେମିତି ଚାରା ବନେଇବା ଆଜି ଦେଖନ୍ତୁ। ଏଇ ଡାଳିଟିକୁ ଦେଖନ୍ତୁ, ଏ ଡାଳିକି ମୁଁ ଏଇଠି ଇଏ ହେଉଛି ମୋର ବାଲି ଖତ ମାଟି। ଏଇ ବାଲି ଖତ ମାଟିରେ ମୁଁ ଏଇଠି ଚାରା ହିଁ ବନେଇଥିଲି। ଦେଖନ୍ତୁ, ଏ ଡାଳିଟିକୁ କ'ଣ କରିବା ନା, ଏଇ ଅଗରୁ ଏଇଠୁ ଆମେ କଟିଂ କରିଦେବା। ଦେଖନ୍ତୁ, ଏଇ ଅଗରୁ ଆମେ ମୁଁ କଟିଂ କରିଦେଲି। ଆ ମୂଳରୁ କିଛି ଏଇ ଡାଳି ଫୁଲ କଢ଼ ହେଉଛି ଯେଉଁ, ୟାକୁ ଆମେ ଏମିତି କଟିଂ କରିଦେବା ବା ଛିଡ଼େଇ ଦେବା। ଏଇ ଦେଖନ୍ତୁ, ଏ ସୁନ୍ଦର ଡାଳିଟି ହେଲା। ଆମେ ଏ ଡାଳିଟିକୁ ଏଇଠି ପୋତିଦେବା। ଆମେ ସବୁ ଡାଳିକୁ ପୋତିଦେବା, ଗୋଟିଏ ଜାଗାରେ ହିଁ ପୋତିଦେବା। ତାପରେ ଦେଖିବା ଚାରା ଆସିଯାଇଥିଲେ ତାକୁ ଗଛକୁ ଉଠେଇକି ଆମେ ଅନ୍ୟ କୁଣ୍ଡ ଦିହରେ ଲଗେଇବା। ହେଲେ ଏଇ ଅଗଟିକୁ ରଖିବେ ନାହିଁ, ଅଗଟି କଟିଂ କରିଦେଲେ ଗଛ ଆମର ଏଇ ଯେଉଁ କେନା ବାହାରୁଛି ଇଏ ସବୁ ଆଉ ବହୁତ ସୁନ୍ଦର ଗ୍ରୋଥ ଆସିକି ଡାଳି ବାହାରିବ। ଆମେ ଅଧିକ ବି ଗଛ ପାଇପାରିବା, ଗଛ ସୁସ୍ଥ ସବଳ ବି ପାଇପାରିବା। ଏ ମନ୍ଦାର ଗଛଟି ବହୁତ ସୁନ୍ଦର ମନ୍ଦାର ଗଛଟି। ଏ ଡାଳି ବି ଲଗେଇଦେଲେ ବହୁତ ଶୀଘ୍ର ଡାଳି ଗଛ ବଞ୍ଚିଯାଏ, ଗଛ ଚାରା ଚେର ଆସିଯାଏ। ୟାକୁ ମୁଁ ଚାରା ବନେଇକି ଗଛ ଲଗେଇଛି, ଚାରା ବନେଇଥିଲି, ବହୁତ ଶୀଘ୍ର ହେଲା। ଯାହାର ଧଳା ମନ୍ଦାର ଅଛି ଏମିତି ଶୀଘ୍ର ମାନେ ଚାରା ବନାନ୍ତୁ, ଗଛ ହାଇଟ୍ ହେବାକୁ ଦିଅନ୍ତୁ ନାହିଁ। ହାଇଟ୍ ହେଲେ ଗଛ ହାଇଟ୍ ହେଲେ ଫୁଲ ଛୋଟ ଛୋଟ ହେବ, ଆଉ ଗଛ ଗ୍ରୋଥ ହେବ ନାହିଁ, ଡାଳି ଲମ୍ବିଯିବ, ଫୁଲ ଭଲ ଫୁଲ ଆସିବନି, ପୁରା କୁନି କୁନି ଛୋଟ ଛୋଟ ଫୁଲ ଆସିବ। ବହୁତ ସାରା ଫୁଲ ଆସେ ଏଇ ଗଛଟି, ବହୁତ ସାରା ଫୁଲ ଆସେ। ଏବେ ଦେଖନ୍ତୁ, ତାପରେ ଆମେ କ'ଣ କରିବା, ପାଣି ଟିକେ ପାଣି ଦେଇଦେବା, ତା ମୂଳରେ ପାଣି ଦେଇଦେବା, ଘଷି ଗୋବର ଖତ ଦେଲେ।
ଯେଉଁ ଗଛରେ ଫୁଲ ଆସୁନାହିଁ, ଆପଣମାନେ କେୟାର ନିଅନ୍ତୁ। ଆଉ ଗଛଟି ଲଗେଇଦେଲେ ଆମେ ଅବହେଳା କରି ଗଛକୁ ପକେଇବା ନାହିଁ। ଗଛକୁ କେୟାର ନେଲେ ଗଛ ବହୁତ ସୁନ୍ଦର ଫୁଲ ଆସିବ, ବହୁତ ଫୁଲ ଫୁଟିବ। ଲାଲ କଲର ମନ୍ଦାର, ଏଇ ଦେଖନ୍ତୁ, ଗଛକୁ ଆମେ ଅବହେଳା କରିବା ନାହିଁ। ଏଇ ଦେଖନ୍ତୁ ନା, ଏଇ ଦେଖନ୍ତୁ, ଏଇନା ମୋର ଏଇ ଯେଉଁ ପେଟୋନିଆ ଫୁଲଟି ଫୁଟୁଛି। ଏଇ ଦେଖନ୍ତୁ, ଡାଳି ବଞ୍ଚିକି ରହିଛି, ଗଛ ବଞ୍ଚିକି ରହିଛି ଏତେ ବଡ଼ ଖରାରେ। ଆଉ ତାପରେ ପେଟୋନିଆ ଫୁଲଟି ମୋର ଫୁଟିଛି। ଆଉ ଏବେ ଦେଖନ୍ତୁ, ଯଦି ମୋ ମନ୍ଦାର, ଧଳା ମନ୍ଦାର ଗଛ ଆଉ ଭଲ ଲାଗିଥାଏ, ଆଉ ଏମିତି କରନ୍ତୁ। ଆଉ ଯଦି ମୋ ଧଳା ମନ୍ଦାର ଫୁଲ ଗଛ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ଏବେ ରହୁଛି, ବାଏ।